ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଏଥିପାଇଁ ମାଗଣା ଆବେଦନ ବି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ଷ୍ଟାର୍ଟିଂରେ ହିଁ ଆପଣମାନେ ଏଥିରେ 40,000 ପର୍ଯ୍ୟନ୍ତ ଦରମା ବି ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିବ। ଫ୍ରେଣ୍ଡସ୍, ଆପଣମାନେ କିପରି ନିଜ ଘରେ ବସି ମାଗଣାରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଆସିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଏ ଭେକେନ୍ସିଟି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ଆପଣଙ୍କର କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ଅଛି, ଆମ ଓଡ଼ିଶା ପାଇଁ ବି ପୋଷ୍ଟ ହୋଇଛି। ଓଡ଼ିଶାର ପିଲାମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 40,000 ଟଙ୍କା ଆପଣମାନେ ଏଥିରେ ଷ୍ଟାର୍ଟିଂରେ ପ୍ରତି ମାସ ଦରମା ପାଇପାରିବେ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିପାରିବ। ନେକ୍ସଟ ହେଉଛି ଟୋଟାଲ ପୋଷ୍ଟ। ଏଥିରେ 496 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସବୁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ପୋଷ୍ଟ ରହିଛି। SC, ST, OBC ଏବଂ EWS ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଭେକେନ୍ସି ରହିବ। ନେକ୍ସଟ ହେଉଛି ଆପଣଙ୍କର ପୋଷ୍ଟ ନେମ୍। ଏଥିରେ ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଭେକେନ୍ସି ରହିବ, ଯାହାକି ଆପଣଙ୍କର ଟ୍ରାଫିକ୍ ଏୟାର କଣ୍ଟ୍ରୋଲରେ ଆପଣଙ୍କର ଭେକେନ୍ସିଟି ରହିଛି। ନେକ୍ସଟ ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ। ପିଲାମାନେ ଦେଖନ୍ତୁ, ଏଥିରେ କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ରହିଛି। ପ୍ରଥମତଃ ରହିଛି ଆପଣଙ୍କ UR ବା ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ଏଥିରେ 199 ଗୋଟି ପୋଷ୍ଟ ରହିଛି। OBC ମାନଙ୍କ ପାଇଁ ଏଥିରେ ବା ଅଦର ବ୍ୟାକୱାର୍ଡ଼ କ୍ଲାସ୍ ମାନଙ୍କ ପାଇଁ ଏଥିରେ 140 ପୋଷ୍ଟ ରହିବ। ଯଦି ଆପଣଙ୍କର EWS certificate ଥିବ, ତ ଏଥିପାଇଁ ବି ଭେକେନ୍ସି ରିଜର୍ଭେସନ୍ ରହିବ। ଏଥିରେ ଆପଣଙ୍କର 49 ଗୋଟି ପୋଷ୍ଟ ଭେକେନ୍ସି ରିଜର୍ଭେସନ୍ ରହିବ। ନେକ୍ସଟ ହେଉଛି ଆପଣଙ୍କର SC। SC ପିଲାମାନଙ୍କ ପାଇଁ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ SC ପିଲାମାନଙ୍କ ପାଇଁ ପାଖାପାଖି 75 ପୋଷ୍ଟ ବା 75 ଗୋଟି ପୋଷ୍ଟ ରହିଛି। ST ମାନଙ୍କ ପାଇଁ 33 ପୋଷ୍ଟ ରହିଛି। ଏଇଭଳି ଭାବରେ ଟୋଟାଲ ଏଥିରେ 496 ଗୋଟି ପୋଷ୍ଟ ଭେକେନ୍ସି ରହିବ। ତ ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଆପ୍ଲାଏ ବି କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 27 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଅଦର କ୍ୟାଟେଗୋରୀ, ଯେପରିକି OBC, SC, ST ହୋଇଥିବ, ତ ଆପଣଙ୍କୁ ଏଥିରେ ଅଦର ଏଜ୍ ଲିମିଟ୍ ବି ମିଳିପାରିବ। ଦେଖନ୍ତୁ, ଏଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ କିଛି ବି ମେନସନ୍ ନାହିଁ। କେବଳ OBC, SC, ST, EWS ଏହି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିଛି ଏବଂ OBC, SC, ST ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ। ନେକ୍ସଟ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ପ୍ରଥମତଃ ଆପଣଙ୍କର ରିଟନ୍ ଏକ୍ଜାମ୍ ରହିବ, ରିଟନ୍ ଟେଷ୍ଟ ରହିଛି। ଆପଣଙ୍କୁ CBT ମାଧ୍ୟମରେ ରିଟନ୍ ଟେଷ୍ଟ ଦେବାକୁ ପଡ଼ିବ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ହୋଇପାରେ କିମ୍ବା ସ୍କିଲ୍ ଟେଷ୍ଟ ବି ହୋଇପାରେ, ଏହା କୌଣସି କନଫର୍ମ ନାହିଁ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, କେବଳ ଏହି ତିନୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଜେନେରାଲ, OBC ଏବଂ EWS ପିଲାମାନଙ୍କ ପାଇଁ ଏଥିରେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ମେନସନ୍ ଅଛି ଏଥିରେ ଆପଣଙ୍କର GST ଏବଂ ଏକ୍ଜାମ୍ ଫି ଦେବାକୁ ପଡ଼ିବ। ଯଦି ଆପଣଙ୍କର କ୍ୟାଟେଗୋରୀ SC, ST କିମ୍ବା ଅଦର କ୍ୟାଟେଗୋରୀ ହୋଇଥିବ, ତ ଏଥିରେ ଆପଣଙ୍କୁ ନୋ ଫି ରହିଛି। ଏଥିରେ ଆପଣଙ୍କୁ ଫି ଦେବାକୁ ପଡ଼ିବନି। ଦେଖନ୍ତୁ, ଆପଣଙ୍କୁ କେତେ ଫି ଦେବାକୁ ପଡ଼ିବ ସେ ବିଷୟରେ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଶୋ କରିବ। ଯେତେବେଳେ ଆପ୍ଲାଏର ପ୍ରୋସେସ୍ କରିବି, ମୁଁ ଆପଣଙ୍କୁ ସେ ସମୟରେ ଆପ୍ଲିକେସନ୍ ଫି ବିଷୟରେ ବି କହିଦେବି। କିନ୍ତୁ ଯେଉଁ SC, ST, other category ରହିଛି, ଏଇମାନଙ୍କ ପାଇଁ ଫ୍ରି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ସ୍କାନ୍ ହୋଇଥିବା ଏକ ସିଗ୍ନେଚର। ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ଏକ ହ୍ୱାଇଟ୍ ପେପରରେ ନିଜର ସିଗ୍ନେଚର କରିବେ। ଏହାପରେ ଫଟୋରେ କ୍ଲିକ୍ କରି ତାକୁ ଏଡ଼ିଟ୍ କରି ଅପଲୋଡ଼ କରିବେ। ସ୍କାନ୍ ହୋଇଥିବା ସିଗ୍ନେଚର ଏବଂ ଗୋଟିଏ ଫଟୋ ବି ଆପଣମାନେ ଅପଲୋଡ଼ କରିବେ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମେଟ୍ରିକରୁ ଆରମ୍ଭ କରି ଏଥିରେ ଯାହା ବି ମେନସନ୍ ଥିବ, ସେଇ କ୍ୱାଲିଫିକେସନ୍ର ଆପଣଙ୍କୁ PDF upload କରିବାକୁ ପଡ଼ିବ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍ର ନମ୍ବର। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା OBC କିମ୍ବା EWS ହୋଇଥିବ, ତ ଆପଣଙ୍କୁ ଏଠାରେ ନମ୍ବର ପଚାରିପାରେ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର PDF ବି ମାଗିପାରେ। ତ ଆପଣଙ୍କର ଯାହା ବି ପ୍ରୁଫ୍ ଥିବ, ସେଇ ପ୍ରୁଫ୍ଟିକୁ ଅପଲୋଡ଼ କରିବେ। ଦେଖନ୍ତୁ, ଯଦି ଆପଣଙ୍କର କ୍ୟାଟେଗୋରୀ ତ ଯଦି ଜେନେରାଲ ହୋଇଥିବ, ତ ଜେନେରାଲ ପିଲାମାନଙ୍କ ପାଇଁ ତ କିଛି ବି ଆବଶ୍ୟକ ନାହିଁ, ଆପଣମାନେ ସିମ୍ପଲି ଆପ୍ଲାଏ କରିପାରିବେ।
ନେକ୍ସଟ ହେଉଛି ଆପଣଙ୍କର ID proof. ID ପ୍ରୁଫ୍ରେ ଦେଖନ୍ତୁ, ତିନୋଟି ଅପସନ୍ ଅଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ ତ ଭଲ କଥା, ଆଧାର କାର୍ଡ଼ର ନମ୍ବର ଦେଇ ଆପଣମାନେ ଆପ୍ଲାଏ କରିପାରିବେ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଆପ୍ଲାଏ କରିବେ, ନୋଟିଫିକେସନ୍ PDF କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିବ, ଆପ୍ଲିକେସନ୍ ଫି କ'ଣ ରହିବ, ସମସ୍ତ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ନୋଟିଫିକେସନ୍ PDF କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା GOVT ଜବ୍ର ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଏହାପରେ ଆପଣମାନେ କ'ଣ କରିବେ ନା ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯଦି ଆପଣଙ୍କୁ କିଛି ଏଠାରେ ଶୋ ହୁଏ, ତ ଆପଣମାନେ ଆପ୍ଲାଏ ବି କରିପାରିବେ, କାରଣ ଏହା ହେଉଛି ସବୁ ନୂଆ ଜବ୍ର ନୋଟିଫିକେସନ୍ ଯାହା ବି ଆପଣଙ୍କୁ ଏଠାରେ ଦେଖାଯାଉଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି ନୂଆ ନୂଆ ଜବ୍ ଆସିଥାଏ, ତାହାର ନ୍ୟୁଜ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ଭୁବନେଶ୍ୱର ଏୟାରପୋର୍ଟ ରିକ୍ରୁଟମେଣ୍ଟ 2023ର ନୋଟିଫିକେସନ୍ଟି ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। କେଉଁ ପୋଷ୍ଟ ପାଇଁ ଆସିଛି, କେବେ ଆପ୍ଲାଏ କରିବେ, ସେ ବିଷୟରେ ଲେଖାଯାଇଛି। ଦେଖନ୍ତୁ, ଯେଉଁ ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର ରହିଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଆପ୍ଲାଏ କରିପାରିବେ। ଭେକେନ୍ସି କ'ଣ ରହିଛି, କେତେ, କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, ମୁଁ ଆପଣଙ୍କୁ ତ ପୂର୍ବରୁ ବି କହିଥିଲି, ଏଥିରେ ବି ମେନସନ୍ ଅଛି, ଚେକ୍ ବି କରିପାରିବେ। ସିଲେକ୍ସନ୍ ପ୍ରୋସେସ୍, ଆପ୍ଲିକେସନ୍ ଫି ସବୁ ମେନସନ୍ ଅଛି, ଭଲ ଭାବରେ ଚେକ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କେବେ ରହିଛି ନା 1 ନଭେମ୍ବର 2023 ଏବଂ ଏଣ୍ଡ ଡେଟ୍ ରହିଛି ଆପଣଙ୍କର 30 ନଭେମ୍ବର 2023। ଦେଖନ୍ତୁ, ଏବେ କିପରି ଆପ୍ଲାଏ କରିବେ ବା ନୋଟିଫିକେସନ୍ PDF କ'ଣ ରହିଛି, ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଏଠାରେ ନୋଟିଫିକେସନ୍ PDF ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ବି ଅଛି। ତ ପିଲାମାନେ, ପ୍ରଥମେ ଆପଣମାନେ ଏ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ PDFର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ନୋଟିଫିକେସନ୍ର PDFଟି, ଅଫିସିଆଲ PDFଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ପ୍ରଥମେ ମେନସନ୍ ଅଛି ଯେ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, କେତେ ପୋଷ୍ଟ ରହିଛି, କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କେତେ ପୋଷ୍ଟ ରହିବ। ପିଲାମାନେ, ମୁଁ ଆପଣଙ୍କୁ କହିନଥିଲି ଯେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ କେତେ ପୋଷ୍ଟ ରହିବ ନା ଏଥିରେ ପାଞ୍ଚଟି ପୋଷ୍ଟ ରହିଛି। ଯଦି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିବ, ତ ଏଥିପାଇଁ ପାଞ୍ଚଟି ପୋଷ୍ଟ ରହିଛି। ଏହାପରେ ରହିଛି ଆପଣଙ୍କର, ଦେଖିପାରୁଥିବେ କ'ଣ କ୍ୱାଲିଫିକେସନ୍ ରହିଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଡିଗ୍ରୀ ପାସ୍ ଥିବ ଏବଂ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ସାଇନ୍ସରେ ଯଦି ଆପଣମାନେ ଡିଗ୍ରୀ କରିଥିବେ, ତେବେ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣଙ୍କର ଇଞ୍ଜିନିୟରିଂ ଡିଗ୍ରୀ। ତ ପିଲାମାନେ, ଦେଖନ୍ତୁ କ'ଣ ନା ଆପଣମାନଙ୍କର ଯଦି ବିଟେକ୍ ଥିବ, ତେବେ ଆପ୍ଲାଏ କରିପାରିବେ। କ'ଣ କ'ଣ ସବଜେକ୍ଟ ରହିବା ଆବଶ୍ୟକ ପଡ଼ିଛି, ସେ ବିଷୟରେ ଲେଖାଯାଇଛି, ଭଲ ଭାବରେ ପଢ଼ିବେ। ଏହାପରେ ଆପଣଙ୍କର ଇଂଲିଶର ନଲେଜ ବି ଆବଶ୍ୟକ ପଡ଼ୁଛି। କେଉଁଥିରେ ନା ଆପଣଙ୍କର 10+2 ବା ମେଟ୍ରିକ୍ ଏବଂ +2ରେ ଆପଣଙ୍କର ଯଦି ଇଂଲିଶ ସବଜେକ୍ଟ ଥିବ, ଭଲ ନଲେଜ ଥିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲେ ଏହାର କ୍ୱାଲିଫିକେସନ୍। ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଏହାର ଲିଙ୍କ୍ ଅଛି। ଆପଣମାନେ ସିମ୍ପଲି ଏ PDFର ଲିଙ୍କ ଉପରେ କ୍ଲିକ୍ କରି ଚେକ୍ ବି କରିପାରିବେ। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, କ୍ୱାଲିଫିକେସନ୍ ବେଶୀ ଯଦି କିଛି ବି ଡାଉଟ୍ ଥିବ, ତ ଚେକ୍ ବି କରିପାରିବେ। ଦେଖିପାରୁଥିବେ, ଆପଣଙ୍କର ଯେଉଁ ଇଞ୍ଜିନିୟରିଂ ଡିଗ୍ରୀ କ'ଣ କ'ଣ ରହିବା ଆବଶ୍ୟକ ପଡ଼ିଛି, ବିଟେକ୍ ବା ଆପଣଙ୍କର BSc ଯାହା ବି ଥିବ, ସେ ବିଷୟରେ ଲେଖାଯାଇଛି, ଭଲ ଭାବରେ ପଢ଼ିବେ। ଏଜ୍ ଏବଂ ଏଜ୍ ରିଲାକ୍ସେସନ୍ ବିଷୟରେ ତ ମୁଁ ଆପଣଙ୍କୁ କହିଥିଲି। ଏବଂ ଦେଖନ୍ତୁ, ଯେଉଁ ଆପ୍ଲାଏ ଡେଟ୍ ରହିଛି ଆପଣଙ୍କର 1/11/2023 ବା 1 ନଭେମ୍ବରରୁ ଷ୍ଟାର୍ଟ ହେଉଛି, 30/11 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଏବଂ ଦେଖନ୍ତୁ, ଆପଣଙ୍କୁ ସାଲାରୀ କେତେ ଦିଆଯିବ, ସେ ବିଷୟରେ ବି ମେନସନ୍ କରାଯାଇଛି। ଦେଖନ୍ତୁ, ଯେହେତୁ ଏହା ଏକ ଗ୍ରୁପ୍ ବି ପୋଷ୍ଟ, ତେଣୁ ଷ୍ଟାର୍ଟିଂରେ ଆପଣଙ୍କୁ ଏଥିରେ 40,000 ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ ଏଥିରେ 1,40,000 ପର୍ଯ୍ୟନ୍ତ ସାଲାରୀ ମିଳିପାରିବ। ଯେହେତୁ ଏହା ହେଉଛି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତ ଆପଣଙ୍କୁ ଏଥିରେ ଅଧିକ ହିଁ ସାଲାରୀ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଥିରେ ଅଦର ଆଲାଉନ୍ସ ବି ରହିଛି, ଆଲାଉନ୍ସ ବିଷୟରେ ବି ମେନସନ୍ କରାଯାଇଛି। ଏହାପରେ କିଛି ଇନଫର୍ମେସନ୍ ଅଛି, ଭଲ ଭାବରେ ଚେକ୍ କରିପାରିବେ। କ'ଣ କ'ଣ ଡକୁମେଣ୍ଟ, କିପରି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସେ ବିଷୟରେ ବି ଲେଖାଯାଇଛି। ତ ଫ୍ରେଣ୍ଡସ୍, କିପରି ଆପ୍ଲାଏ କରିବେ ଆପଣଙ୍କୁ, ସରି ଫ୍ରେଣ୍ଡସ୍, ଦେଖନ୍ତୁ, ଶେଷ ପର୍ଯ୍ୟାୟରେ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ ବି ଏଠାରେ କୁହାଯାଇଛି। ମୁଁ ଆପଣଙ୍କୁ ତ ପୂର୍ବରୁ ବି ଦେଖାଇଥିଲି ଆପ୍ଲାଏ କରିବାର ଲିଙ୍କ ଦେଖାଇଥିଲି, କିନ୍ତୁ ସେ ଡେଟ୍ ଏବେ ଷ୍ଟାର୍ଟ ହୋଇନାହିଁ। କେବେ ଷ୍ଟାର୍ଟ ହେବ ଦେଖନ୍ତୁ ନା, 1 ମିନ୍ସ 1 ନଭେମ୍ବର ହିଁ ଷ୍ଟାର୍ଟ ହେବ, ଏଥିରେ ମେନସନ୍ କରାଯାଇଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ କିମ୍ବା ଅଦର କ୍ୟାଟେଗୋରୀ ହୋଇଥିବ, ତ ଆପଣଙ୍କୁ ଏଥିରେ GST fee ଯାହାକି ଏକ୍ଜାମ୍ ପାଇଁ ରହିଛି, 1000 ଟଙ୍କା ଫି ଦେବାକୁ ପଡ଼ିବ। ଯଦି ଆପଣଙ୍କର ଅଦର କ୍ୟାଟେଗୋରୀ ହୋଇଥିବ, ତ ଆପଣଙ୍କ ଏଥିରେ ଫ୍ରି ରହିଛି। ଯଦି ଆପଣମାନେ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିବ ଆପଣଙ୍କ ପାଖରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ, ତ ଆପଣମାନଙ୍କ ପାଇଁ ଏଥିରେ ଫ୍ରି ରହିଛି। ଦେଖିପାରୁଥିବେ, ଏଥିରେ ମେନସନ୍ କରାଯାଇଛି। ତ ପିଲାମାନେ ଭଲ ଭାବରେ ପଢ଼ିବେ ଆପ୍ଲିକେସନ୍ ଫି, ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଦେଖନ୍ତୁ, ଯେଉଁ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ ସେ ବିଷୟରେ ବି ଲେଖାଯାଇଛି, ଭଲ ଭାବରେ ପଢ଼ିବେ। ପୁଣି ଥରେ କହିଦେଉଛି, ଏହାର ଯେଉଁ ଆପ୍ଲାଏ ଡେଟ୍ ରହିଛି ଆପଣଙ୍କର, ଦେଖନ୍ତୁ ଏଥିରେ ମେନସନ୍ କରାଯାଇଛି, 1/11 ଷ୍ଟାର୍ଟ ହେଉଛି, 30/11 ହେଉଛି ଲାଷ୍ଟ ଡେଟ୍। ଦେଖନ୍ତୁ, ଲିଙ୍କ କେଉଁଠୁ ପାଇବେ? ମୁଁ ଆପଣଙ୍କୁ ଆପ୍ଲାଏ ଲିଙ୍କ ଦେଖାଇଥିଲି, ଯାହାକି ଅପଡେଟ୍ ସୁନ୍ ମେନସନ୍ ଥିଲା, ତ ସେଠାରେ ହିଁ ଆପଣଙ୍କୁ ଲିଙ୍କ ମିଳିଯିବ। ତ ପିଲାମାନେ, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେବେ ବି ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି, ତ ମୁଁ ଆପଣଙ୍କୁ ଆପ୍ଲାଏର ଏକ ପ୍ରୋସେସ୍ର ଫୁଲ୍ ଭିଡ଼ିଓ ବି ଆପଣଙ୍କ ପାଇଁ ଅପଲୋଡ଼ କରିଦେବି।